Hello everyone, welcome to my channel କହିଦେଲୁ, ଦିଶା ଇସା ଚ୍ୟାନେଲ୍। ଆମେ କୋଉଠି ଯାଉଛେ ଧନ? ବାହାରକୁ? ସତ କୁହ, କୁଆଡ଼େ ଯାଉଛେ? ଅଜା ଘର। ଅଜା ଘର। ତ ଆମେ ଏବେ ଯାଉଛୁ ଅଜା ଘରକୁ, ଧନର ମାନେ ଆମ ଘରକୁ ଯାଉଛୁ, ମାମୁଁ ଘର। ତ ଏଇଠି ମୋ ହଜବେଣ୍ଡ ଗାଡ଼ି ଚଲାଉଛନ୍ତି, ସେ ଗାଡ଼ି ଚଲାଉଛନ୍ତି। ଏଇଠି ଧନ ଆଉ ମୁଁ ଯାଉଛୁ। ଆଉ ଏତେ ଦିନ ହେଲାଣି ଭିଡ଼ିଓ ପଡ଼ୁନଥିଲା, କାହିଁକିନା ନେଟୱାର୍କ ନଥିଲା। ତ ଏବେ ଟିକେ ଏଠି ନେଟୱାର୍କ ଜାଗା, ମୁଁ ଏବେ ଟିକେ ଭିଡ଼ିଓ ସୁଟ୍ କରିଦେଉଛି। ଧନ, ଆମେ ଯିବା ମାମୁଁ ଘର, ଅଜା ଘର। ତ ଚାଲନ୍ତୁ, ଯଦି ରାସ୍ତା ରାସ୍ତାରେ କିଛି ମୁଁ ମାନେ ଭିଡ଼ିଓ କଲି, ଦେନ୍ ଆପଣଙ୍କ ସହିତ ସିଓର ସେୟାର କରିବି। ବାଏ ବାବା ଧନ କରୁଛି, ବାଏ ବାବା। ନା ଧନ, ବଢ଼ିଆ ସୁନ୍ଦର ଜାଗା ଦେଖନ୍ତୁ, ମାନେ ଜାଗା ମାନେ ବହୁତ ବଢ଼ିଆ ରୁଟ୍ ଏଇଟା, ପୁରା ସୁନ୍ଦର। ଭିଡ଼ିଓ କରି କଣ୍ଢେଇ ଫଣ୍ଡେଇ ଧରିକି ଆଇଛ। ଧନ, ଧନ, ହାଇ। ତୁ କହିଥିଲୁ ବୋଲି ତୋହରି କଥାରେ ମୁଁ ଭିଡ଼ିଓ। କୁହ ତ, ଟିକେ ଭିଡ଼ିଓ ହେଇଯାଉ। ମାନେ ହାଇ କରିଦେଲି। ଝିଅ କହିଥିଲା ନା ମତେ କ୍ୟାମେରା ସାମ୍ନାରେ ପୁରା ଦେଖିବ, ତୋହରି ସକାଶେ ମୁଁ କଲି ନା ବାବା। ଝିଅ ମତେ କହିଥିଲା ମୁଁ ଆସିଲା ବେଳକୁ କ୍ୟାମେରା ଥିବ। ଧନ, ସେ ତମର କିଏ? ସେ ତୋର କ'ଣ ହବ?
ଭଉଣୀ।
ଭଉଣୀ ହେବ?
ମମି।
ମମି କିଏ?
ନାନୀ।
ନାନୀ ହଉଛି ମମି। ମାନେ ଟିକେ ହାଇ କରିଦେଲୁ ଧନ। ଧନ, ତୁ ଆସିଛୁ ଏତେ ଦିନ ପରେ, କ'ଣ ଟିକେ ଭିଡ଼ିଓରେ କହିଲୁ ଭିଡ଼ିଓରେ।
କାର ମୁଁ ଆଜି ଭିଡ଼ିଓ କରିଛି, କାର ମାନେ ଯୋଉ ଗୀତ ଆମ କାର ବାଜିଲା, ସେ ସବୁ ରେକର୍ଡିଂ କରିଛି, ମାନେ ସବୁ କରିଛି। ଆଉ ମାନେ ଆସିଲା ବେଳକୁ ଟିକେ ଟାୟାର୍ଡ ହେଇଯାଇଥିଲି, ଏବେ ଖେଳୁଛ ଆଉ ମୋ ଭଉଣୀ ସାଙ୍ଗରେ, ଆଉ କ'ଣ।
ଟିକେ ଟାୟାର୍ଡ ହେଇଯାଇଥିଲ, ଏବେ ଖେଳୁଛ ଭଉଣୀ ସାଙ୍ଗରେ। ଟିକେ ଦେଖି କେମିତି ଲାଗୁଛି?
ଟିକେ ଦେଖି ମୋତେ ବହୁତ ମାନେ ଭଲ ଲାଗୁଛି।
ଧନ ଗେଲ କରିଦେଉଛି। ଏଇଟା ହେଉଛି ନୂଆ ଡ୍ରେସ୍, ନାନୀ ନେଇକି ଆସିଛି ଦି ଜଣ ଯାକ ପାଇଁ ଡ୍ରେସ୍, ସେମ୍ ସେମ୍। ଚାଲ।
ସେମ୍ ସେମ୍, ଚାଲ।
ନା କ'ଣ କହୁଛ? ଏଇଟା ହେଉଛି ଡଲ୍ ଆଣିଛି ତା ପାଇଁ, ଝିଅ ପାଇଁ। ସୁନ୍ଦର ଲାଗୁଛି ଡଲ୍। ଦୁଇଟା ଡଲ୍ ଆଣିକି ଆସିଛି, ଏଇଟା ଗୋଟେ।
ମତେ ଦେଖିଲି ଟିକେ।
ବ୍ୟାକ୍ କ୍ୟାମେରା କରିଛି ବା, ମୋ ଧନ ଦେଖୁଛି।
ଆଉ ଇଏ ହେଲା ତା ପାଇଁ ଧନ କଣ୍ଢେଇ ଆଣିଛି।
ସେଇଟା ଆଣିଛୁ ଧନ କଣ୍ଢେଇ ଝିଅ ପାଇଁ। ଆଉ କ'ଣ ଆଣିଛୁ? ଆଉ ଏଇଟା କ'ଣ ଆଣିଛୁ ଦେଖିଏ ଦେଲା।
ଏଇଟା ତାପରେ ତ ପୁରା ବଡ଼ ଡଲଟା, ଆଉ ଏଇଟା ଛୋଟ ଡଲଟା।
ବଡ଼ ଡଲ୍ ଆଣିଛ? ଦୁଇଟା ଯାକ ଡଲ୍ ଝିଅ ପାଇଁ ଆଣିଛ?
ହଁ।
ୱାଓ।
ମୋ ପାଖରେ ତ ପୁରା ଗଦା ହେଇଛି ଖେଳନା।
ତୋ ପାଖରେ ଗଦା ହେଇଛି, ଝିଅ ପାଇଁ ସେ ସୁନ୍ଦର ସୁନ୍ଦର ଡଲ୍ ଦୁଇଟା କିଣିକି ଆଣିଛି।
ଆଉ ମୁଁ ହେଲା ଇଶା, ଆପଣଙ୍କର ପ୍ରିୟା।
ଓକେ, ଝିଅ ଖାଲି ଟୁଙ୍ଗୁ ଟୁଙ୍ଗୁ ହଉଛି ଝିଅ।
ଖାଲି ଟୁଙ୍ଗୁ ଟୁଙ୍ଗୁ ହଉଛି।
ତ ଏଇଠି ଦି ଭଉଣୀ ବସିକି ଖାଉଛନ୍ତି। ଧନ, ତମେ କ'ଣ ଖାଉଛ?
ବରା, ସିଙ୍ଗଡ଼ା, ଆଉ ଗୋଟେ ବରା।
ହଁ, ସିଏ ତାର ଲୋ ଖାଉଛି, ଲୋ କହିଲା ଆଉ କ'ଣ ନା। ଦି ଭଉଣୀ ଯାକ ବସିକି ଖାଉଛ। ଧନ, ତୁ କ'ଣ ଖାଉଛୁ? ଟିକେ ମୁହଁଟା ଟିକେ ନଟିଆ କମେଡି ଦେଖୁଛୁ। ବର୍ଷେ ପରେ ଏକାଠି ହେଇଛନ୍ତି ଆଉ ଦି ଜଣ ଯାକ ଏବେ ବ୍ରେକଫାଷ୍ଟ କରୁଛନ୍ତି। ତ ଏଇଠି ବରା ଆଉ ସିଙ୍ଗେଡ଼ା, ଇଟିଲି ଫିଟିଲି ସବୁ ଖାଉଛନ୍ତି। ଏଇଟା ହେଉଛି ବଡ଼ ଧନ, ତମେ ବ୍ରେକଫାଷ୍ଟ କରୁଛ? ହଁ। ତୁ ଟିକେ ଧନ ଦେଖିବା ମୁହଁ। ଧନ, ହାଇ କରିଦେଲୁ। ତ ଦି ଭଉଣୀ ଯାକ ବର୍ଷେ ପରେ ଦେଖା ହେଇଛନ୍ତି। ଧନ, ସେଇଟା ବନ୍ଦ କରିଦେଲୁ, ଗୀତଟା ଆସିଲେ ଭଲ ନୁହଁ, କପିରାଇଟ୍ କ୍ଲେମ୍ ଲେଖିବ।
ସେ କେତେ ଲଗେଇଦେବୁ, ସେ କେତେ ଲଗେଇଦେବୁ ଦାଦା।
ତ ଦି ଭଉଣୀ ଯାକ ଏଇଠି ଖାଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ବଡ଼। ମୋ ଭିଡ଼ିଓରେ ଯିଏ ଇଶା, ମୁଁ ସବୁବେଳେ ଯିଏ ଇଶା ଇଶା କରେ, ଇଏ ହେଉଛି ଇଶା ଆଣ୍ଡ ଇଏ ହେଉଛି ଦିଶା। ଦିଶା, ମୁହଁ ଦେଖି। ଦିଶା, ମୁହଁ ଦେଖି।
ତ ଦିଶା ପାଇଁ ବହୁତ ସାରା ଡଲ୍, ଡ୍ରେସ୍ ସବୁ ନାନୀ କାଲି ଧରିକି ଆସିଛି। ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଝିଅ କେତେ ବଢ଼ିଆ କି ନାଚୁଛି। ଆଉ ନାନୀ ଖୋଇ ଦେଉଛି।
ଗୋଟେ ଜିନିଷ।
ନାନୀ, ତା ହାତର ଟାଟୁଟା ଦେଖେଇଥିଲୁ ଟିକେ। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ନାନିର ହାତ।
ଇସା।
ଏଇଟା ଲେଖା ହେଇଛି ଦିଶା। ଦେଖିପାରୁଥିବେ ପୁରା ସାଇଜରେ ଦିଶା, DISHA Disha, ISHA Isha, ଦି ଜଣ ଯାକ ନା। ଏଇ ଦି ଜଣ ଏଇଠି ଅଛନ୍ତି। ନାନୀ ଏଇଠି ତା ହାତରେ ଟାଟୁ କୁଟି ଦେଇଛି। ମୋ ହାତ କିନ୍ତୁ ଫାଙ୍କା ନାହିଁ।
ଆଉ ଏଠି ଡି ଭିତରେ ଲେଖା ହେଇଛି I.
ଦି ଜଣ ଯାକ ହାତରେ ହିଁ ରହିଗଲେ ନା। ଏଇଟା ଗୋଟେ ପାଣି ବୋଟଲ କାଲି ନାନୀ ଆଣିଛି, ସାନ ପାଇଁ ଗୋଟେ ପାଣି ବୋଟଲ ଆଣିଛି। ଆଉ ବହୁତ ସାରା ଜିନିଷ ଆଣିଛି, ମୁଁ କେବେ ଦେଖେଇବି, ବଟ୍ ଏଇଟା ଏବେ ପାଖରେ ଥିଲା, ସେଥିଲାଗି ମୁଁ ଦେଖେଇଦେଲି। ବଡ଼ ବହୁତ ସୁନ୍ଦର ପାଣି ବୋଟଲଟା। ଆଉ ଝିଅ ବି ଏଇ ପାଣି ବୋଟଲ ପିଇବା ପାଇଁ ବହୁତ ପସନ୍ଦ କରୁଛି। ଆଉ ଏଇଥିରେ ଫୁଲ୍ ମୁଁ କାଲି ପୁରେଇଥିଲି, ସେ ଆଜି ସାରି ସାରିଲାଣି ଫୁଲ୍। ଆଉ ଦି ଭଉଣୀ ଯାକ ଖାଆନ୍ତୁ, ସେମାନେ ଦି ଜଣ ଖାଆନ୍ତୁ ନା। ବାପା, ଭିଡ଼ିଓ କେ ହାଇ କରିଦେଲା, କେ ହାଇ କରିଦେଲା। ଇଏ ହେଉଛନ୍ତି ମୋ ବାପା, ଯିଏକି ଜଣେ କ'ଣ ବାପା ତମେ ପ୍ରଫେସର, କ'ଣ ପ୍ରାଧ୍ୟାପକ ଥିଲେ, ଏବେ ରିଟାୟାର୍ଡ଼ କରିଗଲେଣି। ସେ ହେଉଛନ୍ତି ଓଡ଼ିଆ ବିଭାଗର। ଦେଖିବାକୁ ଯେତେ ମାନେ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍, ମାନେ ସେ ଯେତେ ବୟସ ବଢ଼ିଲେ ବି ମୋ ବାପା ସବୁବେଳେ ଛୋଟ ଛୁଆ ନା। ବାପା, କାହିଁ କରିଦେଲା ଆଉ ଟିକେ। ତ ମୁଁ ଆଗରୁ ସବୁବେଳେ କହେ, ଆମ ଘରକୁ କେତେବେଳେ ଯିବି, ଭିଡ଼ିଓ ବନେଇବି। ମୋ ବାପାଙ୍କ ସାଙ୍ଗେ ସ୍ପେଶିଆଲି ଭିଡ଼ିଓ ବନେଇବାର ମୋର ଇଚ୍ଛା ଥିଲା, ତ ମୁଁ ସେଇଥିପାଇଁ ଟିକେ ବାପାଙ୍କୁ ଆଜି ଆଣିଲି ଭିଡ଼ିଓରେ। ଦେଖନ୍ତୁ ବାପାଙ୍କ ଲୁକ୍। ସେ ଯେତେ ବଡ଼ ମାନେ ବୟସ ବଢ଼ିଲେ ବି ସେ ଦେଖାଯାଆନ୍ତି ୟଙ୍ଗ। ଏଇଠି ଲାଇଟ୍ଟା ଟିକେ କମ୍ ପଡ଼ୁଛି ନା? ଲାଇଟ୍ଟା ମରା ହେଇନି ବୋଲି ଲାଇଟ୍ଟା ଲାଗିନି। ଆଉ ସେପଟେ ମୋ ମା ଏବେ ଗାଧେଇକି ଜଷ୍ଟ ଆସିଲେ, ଏବେ ଠାକୁର ଫାକୁର ପୂଜା କରିବ। ଲାଇଟ୍ଟା ଲଗେଇ ଦିଏ ଗଲା ବା। ତ ମୁଁ ଆଜି ଟିକେ ଆମ ଘରେ ଭିଡ଼ିଓ, ଆକ୍ଚୁଆଲି 2-3 ଦିନ ହେଲା ଆସିଲିଣି, କିନ୍ତୁ ଭିଡ଼ିଓ ବନେଇ ନଥିଲି, କାହିଁକିନା ଆମ ଘରକୁ ଆସିଛି ମାନେ ଟିକେ ଘର ଲୋକଙ୍କ ସହିତ ଟାଇମ୍ ଦେବି, ଭିଡ଼ିଓ ତ ପଛରେ କରିବି। କିନ୍ତୁ ଏଇ ଭିଡ଼ିଓଟା କରିଦେଇଛି। I Hope କି ଭିଡ଼ିଓଟା କାଲି ମୁଁ ପୋଷ୍ଟ କରିବି, ଆଜି ପୋଷ୍ଟ କରିବିନି ବାପା, କାଲି କରିବି ହେଲା। ଆଉ ବାପା ବି ବଢ଼ିଆ, ଏକାଧାରରେ ଜଣେ କବି, ସାହିତ୍ୟିକ କହିଲେ ବି ଅତ୍ୟୁକ୍ତି ହେବନି, ଏଇଟା ସତ କଥା। ଆଉ ସିଏ ହେଉଛନ୍ତି ଓଡ଼ିଆ ବିଭାଗର ଅଧ୍ୟାପକ ଥିଲେ, ତାପରେ କିଛି ଦିନ ଗଲା ପରେ ପ୍ରାଧ୍ୟାପକ ହେଲେ, ତାପରେ ଏବେ ବର୍ଷେ ହେଲାଣି ରିଟାୟାର୍ଡ଼ କରିଛନ୍ତି ନା। ସେ ପାନ ଖାଉନଥିଲେ ଆଗରୁ, କିନ୍ତୁ ଏବେ ଟିକେ ପାନ ଖାଉଛନ୍ତି, କାହିଁକିନା ସିଏ କ'ଣ କଲେ ନା, ଯେଉଁ ତା ସାଙ୍ଗମାନଙ୍କ ସହିତ ମିଶିଲେ, ତାଙ୍କର ଜଣେ ଦୁଇ ଜଣ ପାନ ଖାଇଲେ, ତ ତାଙ୍କର ଦେଖିକି
ଛୁଟି କାଟିବା ଆଉ ଛୁଟିଟା କାଟିବା ନା ପୁଣି।
ହଁ, ଛୁଟିଟା କାଟିବେ ବୋଲି ସେ ପାନକୁ ଖାଇଲେ, ନହେଲେ ସେ ବିଲକୁଲ ବି ପାନ ଖାଆନ୍ତିନି। ବାବା, ତମେ ପାନ ଖାଅ ଆଗରୁ?
ନାଇଁ।
ଆଗରୁ ପାନ ଖାଆନ୍ତିନି। ତ ଇଏ ତ ହେଉଛନ୍ତି ମୋ ବାପା। କ'ଣ ଟିକେ କହୁନ ଭିଡ଼ିଓରେ, ଲାଇକ୍
ମୁଁ କ'ଣ କହିବି? ତୁ ତ କରୁଛୁ ମୋ ଝିଅ ଚ୍ୟାନେଲକୁ, ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଦେଖିବା ଦେହ।
ହଁ, ସେମାନେ ସବୁ ଦେଖୁଛନ୍ତି, ଦେଖୁଛନ୍ତି, ଆଣ୍ଟି ଅଙ୍କଲ ସମସ୍ତେ ଦେଖୁଛନ୍ତି। ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଭିଡ଼ିଓକୁ ଦେଖନ୍ତୁ, ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁନି ସେମାନଙ୍କୁ ବାଧ୍ୟ ନାହିଁ, ଅଲଗା ଭିଡ଼ିଓ ସ୍କିପ୍ କରିକି ଦେଖିପାରିବେ, କାହିଁକିନା ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ଅଛି।
ଅତି ପରିଚୟ ଗୌରବ ଥାଉ।
ନା। ତାହେଲେ ମୋ ବାପା ଦେଖିଲେ, ଏନି ଅଛି ମୋ ଝିଅକୁ ଟିକେ ଦେଖେଇଦିଏ ନାଇଁ। ଆଉ ମୋ ମା ଏବେ ଗାଧେଇକି ଜଷ୍ଟ ଆସିଛି, ସେଥିଲାଗି ତାକୁ ଦେଖଉନି, ଆଉ ଟିକେ ପରେ ତାକୁ ଦେଖେଇବି। ଇଏ କିଏ ମ? ତାହେଲେ ତମେ କୁଆଡ଼େ ଆସିଛ? କିଏ ଏଇଠି? ମୋ ମା ଏବେ ଠାକୁର ପୂଜା କରି ସାରିକି ଆସିଲା। ଏଇଟା ଦେଖିପାରୁଥିବେ। ମା, ଠାକୁର ପୂଜା କରିସାରିଲୁ? ଆଜି ଠାକୁର ପୂଜା ଏବେ କରିକି ଆସିଲା। ମୁଁ କହିଲି ଆସେ ଟିକେ ମୋ ଭିଡ଼ିଓରେ ନେଇ ଆସିବି ତତେ। ତାହା କରିଦେଲୁ।
ଆଉ ଏଇଠି ମୁଁ
ଏଇଠି ମୋ ଧନ।
ଆଉ ଏଇଠି ମୋ ଧନ, ଆସ ଧନ।
ଏଇଠି ମୋ ଦି ଧନ ଯାକ। ଏମାନେ ହେଉଛନ୍ତି ମୋ ଦିଟା ଧନ, ମୋ ଦି ଜୀବନ, ମୋ ଜୀବନ ଧନ ଏଇ ଦି ଜଣ ଯାକ। ଏଇଟା ହେଉଛି ମୋ ଇଶା, ଏଇଟା ହେଉଛି ମୋ ଦିଶା। ଜାଣ, ତମେ ଦି ଜଣ ମୋ ଝିଅ।
ଇଏ ମୋ ଭଉଣୀ।
ଇଏ ତ ଭଉଣୀ, ତମେ ଦି ଜଣ ମୋ ଧନ। ତ ମାଆକୁ ଦେଖିଲେ ବି ଠାକୁର ପୂଜା ସାରିକି ଆସିଲା। ଆଉ ବାପା ଏବେ ଜଳଖିଆ ନେଇକି ଆସିଛନ୍ତି, ଯେଉଁ ଜଳଖିଆ ଗୁଡ଼ା ଦିଶା ଇଶା ବସିକି ଖାଉଥିଲେ। ଆଉ
ଆଉ ଏବେ ମାମୁଁ ଉଠିଲା।
ଆଉ ମାମୁଁ ଶୋଇଥିଲା, ଏବେ ଜଷ୍ଟ ଉଠିଲା। ମା, ତମେ ଚଷମା ପିନ୍ଧିକି ଆସିଲ ଟିକେ। ଏଇଟା ମା ଚଷମା ପିନ୍ଧିକି ଆସିଲେ, ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି। ତ ଦେଖିବେ ମୋ ମା କେମିତି କ'ଣ ଲାଗୁଛି ଆଉ ମୋ ଦି ଝିଅ କେମିତି କ'ଣ ଲାଗୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ।
ନିଶ୍ଚୟ କମେଣ୍ଟ କରିବେ ମୋ ତରଫରୁ ଆପଣ।
ମଟନ୍ ଆସିବ, ସେସବୁ ବିଷୟରେ କଥା ହେଉଛନ୍ତି।
ଆଜି ମୋ ଡାଡି ଆସିବେ।
ଏଇଟା ହେଉଛି ମୋ ଝିଅ, ଏଇଟା ହେଉଛି ମୋ ଝିଅ। ଏଠି ବାପା ଏବେ କ'ଣ ତାଙ୍କର କହୁଛନ୍ତି। ତାପରେ ଆମେ ର ଧନ ଆଜି ପୁରା ମେହେନ୍ଦି ଲଗେଇଛି ସୁନ୍ଦର କି। କାଲି ଆସିଲାଠୁ ମେହେନ୍ଦି ଲଗେଇଛି ସୁନ୍ଦର କି।
କାଲି ରାତିରେ ମୁଁ ଲଗେଇଥିଲି।
ମୁଁ ତାକୁ ଲଗେଇଦେବି ବୋଲି ଭାବୁଥିଲି, ବଟ୍ ସେ ଲଗେଇ ସାରିଲାଣି। ତାପରେ ମୁଁ ଆଉ ତାକୁ ପଛରେ
ତୁ ଏଇ ହାତଟା ଲଗେଇଦବୁ, ଏଇ ହାତଟା। ଆଇଲି ଡାଡି।
କ'ଣ ହେଇଛି ମା?
ମୋ କଥାଟା ସତ କଥା, ମୁଁ ବର୍ଷେ କହିଥିଲି ଯେମିତି ସେ।
ତ ଏଇଠି ଆମର ବାପା ଆଣିଥିଲେ ଯେଉଁ ଜଳଖିଆ, ଏଇଠି ସବୁ ଜଳଖିଆ ବି ଅଛି। ଆହୁରି ଏତେ ସାରା ଖିଆ ହେବ। ଆଉ ମିଠା, କେତେ ସାରା ମିଠା ଦେଖନ୍ତୁ। ଏଇଟା ସବୁ ମିଠା ଅଛି। ଏଠି ଅଛି ବ୍ଲାକ୍ ମିଠା, ହ୍ୱାଇଟ୍ ମିଠା ବି ଅଛି। ଏଇ ଯୋଉ ଘୁଗୁନି। ଆଉ ସକାଳୁ ସକାଳୁ ଉଠିକି ମା ପ୍ରବଳ ଚା ବନେଇ ଦେଇଥିଲା, ଯେଉଁଟାକି ଆମେ ସବୁ ସାରିଲୁଣି। ଆହୁରି ଏତେ ଅଛି, ଆଉ ଚା ବି ବନା ହବ ଆଉ ଟିକେ ପରେ।
ବାହାରିଛନ୍ତି କେତେବେଳେ ଜାଣିଛ?
ଭାଇ ନମସ୍କାର, ଭାଇ ନମସ୍କାର, ନମସ୍କାର। ଟିକେ ହାଇ କରିଦେଲ ଭିଡ଼ିଓରେ। ମୋ ଚୁଟି ଫୁଟି ଆଜି ମୁଣ୍ଡ କୁଣ୍ଡେଇନି। କୁହ ତମ। ବାପା ତାଙ୍କର ମେଡ଼ିସିନ ଖାଉଛନ୍ତି, ମା ତାର ପାଣି ପିଉଛି। ଫାର୍ଷ୍ଟ ନାନୀ ଏଇଠି ଖାଉଛି, ଏଠି ଭାଇନା ଖାଉଛନ୍ତି। ଭାଇନା ଟିକେ ଖାଇସାରିଲେଣି ନା ଭାଇନା? ଆଉ ଏଠି ମୋର ଅଛି। ମୁଁ ବି ଏ ମିଠା ଫିଠା ଖାଇସାରିଲିଣି, କିନ୍ତୁ ଏବେ ଆହୁରି ଖାଇବି, ବୁଝିଲେ କି ଭାଇନା? ଭାଇନା, ଏଠି ହାଇ କରିଦେଲ। ଭାଇନା ଖାଇବାରେ ବ୍ୟସ୍ତ, ନାନୀ ବି ଏଠି ଖାଇବାରେ ବ୍ୟସ୍ତ। ନାନୀ, ନାଜ କିଆଁ କରୁଛୁ? ଖା ନା। ଦି ଭଉଣୀ ଯାକ ସେଇଠି ଖେଳୁଛନ୍ତି ଦେଖନ୍ତୁ। ଭାଇନା ତା ବି ରଙ୍ଗ, ସ୍କେଚ୍, କେତେ ଜିନିଷ ଆଣିଛନ୍ତି, ସେ ବସିକି ସେଇଠି ଖେଳୁଛି।
ଏଇଠି ପାଖକୁ ଆଇଲୁ, ପାଖକୁ ପାଖକୁ ନେଇକି ଆସିଲି।
କହ।
ଏଇଠି ମିଶିକି ଖେଳୁ। ତାପରେ ତା ପାଇଁ ପୁରା ପୁରା ପେନସିଲ ଆସିଛି, ପେନସିଲ ଆସିଛି, କଲର ଆସିଛି, କଟର ଆସିଛି, ସବୁ ଆସିଛି।
ସବୁ ଦେଖେଇବି ତାକୁ କ'ଣ କ'ଣ ଆସିଛି। ଆଉ ଖାଇଦିଏ ନାନୀ। ନାଇଁ, ଭାଇନା ନାନୀ ଖାଉଛନ୍ତି। ଢେଙ୍କାନାଳ ସିଙ୍ଗଡ଼ା ବହୁତ ସୁନ୍ଦର।
ଝିଅ, ସିଙ୍ଗଡ଼ା ଖା।
ହୁଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ବାପା କୁଆଡ଼େ ପୁଣି ଯିବ କି ତମେ? ବାପା ବି ଯିବ ମଙ୍ଗଳପୁର।
ତମେ ଏମିତି କରି କହିଲ ଉଠେଇବା।
ତ ଏବେ ନାନୀ ଆଣିକି ଟିକେ ମୋତେ ଚାହା ଦେଲା। ଆକ୍ଚୁଆଲି ବର୍ଷେ ପରେ ନାନୀ ହାତରୁ ମୁଁ ଚାହା ପିଉଛି। ଯାଇକି ଆର ବର୍ଷ ଏଇ ଟାଇମ୍ରେ ଚାହା ପିଇଥିଲି ତା ହାତରୁ। ଏବେ ଦେଖିବା, ଟେଷ୍ଟ କରିବା ସେ କେମିତି ଚାହା କ'ଣ କରିଛି। ବହୁତ ହି ଟେଷ୍ଟ ଲାଗୁଛି। Thank you so much ନାନୀ। ଆକ୍ଚୁଆଲି ନାନୀ ହାତରୁ, ମା ହାତରୁ, ମାନେ ସମସ୍ତଙ୍କ ହାତରୁ ମୋତେ ଚା ବହୁତ ଭଲ ଲାଗେ। କିନ୍ତୁ ସମସ୍ତେ ବଢ଼ି ବହୁତ ଭଲ ଚା କରନ୍ତି, କିନ୍ତୁ ନାନୀ ହାତରେ ଚା ବହୁତ ଦିନ ହେଲା ପିଇ ନଥିଲି। ସେଥିଲାଗି ଆଜି ମୋତେ ଏବେ ବହୁତ ହି ଖୁସି ଲାଗୁଛି। ଯେହେତୁ ଆଜି ସଣ୍ଡେ, ସମସ୍ତେ ଏକାଠି ହେଇଛନ୍ତି, କିନ୍ତୁ ମୋ ହଜବେଣ୍ଡ ଏଠି ନାହାନ୍ତି ଏବେ, ସେ ପଳେଇଲେଣି। ଦେନ୍ ତାଙ୍କୁ ମିସ୍ କରୁଛି, ମୁଁ କରୁଛି, ସମସ୍ତେ ବି ମିସ୍ କରୁଛନ୍ତି। ତ ସିଏ ତ ନାହାନ୍ତି, ଆଉ ସମସ୍ତେ ଏକାଠି ହେଇଛନ୍ତି। ଯାହା ଯେମିତି ଆଜିର ଭିଡ଼ିଓରେ ସମସ୍ତଙ୍କୁ ଆପଣମାନେ ଟିକେ ଟିକେ ଦେଖିବାକୁ ପାଇବେ। ଫ୍ୟାନ୍ଟା ବନ୍ଦ କରିଦେଇଛି, ଯେହେତୁ କ୍ଲିଅର୍ ସେ ଭଏସ୍ ଆସିବ, ଫ୍ୟାନ୍ଟା ସେଥିଲାଗି ବନ୍ଦ କରିଦେଇଛି। ମା, କ'ଣ କହୁଛ? ହଉ, ତ ଚା ମୁଁ ଏବେ ଖତମ କରିବି। ଦେନ୍ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ କେମିତି ଲାଗିଛି ପ୍ଲିଜ୍ ସେଇଟା ତ ଆପଣ କମେଣ୍ଟ କରିକି ଜଣେଇଲେ ମୁଁ ନିହାତି ଜାଣିବି, କାହିଁକିନା ଆଜି ପୁରା ଡିଫରେଣ୍ଟ ବାଲା ଭିଡ଼ିଓ ଗୋଟେ ମୁଁ ବନେଇଛି ସମସ୍ତଙ୍କୁ ନେଇକି, ଫ୍ୟାମିଲି ମେମ୍ବର୍ସ। ତ ଦେଖାଯାଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କେଉଁ ଟାଇପ୍ର ଭ୍ୟୁ ହେଉଛି, କମେଣ୍ଟ କେତେ ଦେଉଛନ୍ତି, ମୁଁ ସେସବୁ ଦେଖୁଛି। ଯେ ଏବେ ଚାଟା ଖତମ କରିଦିଏ। ଆଜି ଭିଡ଼ିଓରେ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଗୋଟେ ନେକ୍ସଟ ସୁନ୍ଦର ସେ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର।